ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Baramunda, master canteen, Vanibihar, Khandagiri, Patrapada. କୋଉ ଛକ କ'ଣ ମୋର ସବୁ ଉଲ୍ଟ ପାଲ୍ଟ ହେଇଯାଉଛି। ବାଣୀ ବିହାର କୋଉଠି ରହିଲାଣି, ଖଣ୍ଡଗିରି ଯାଇ କୋଉଠି ରହିଲାଣି। ହାତେରିକା ନା, ଆଉ ଥରେ ମୂଳରୁ ଡାକିଆ। Rasulgarh, Vanibihar, Acharya Bihar, Baramunda, master canteen.
ଓ ଭାଇ ଭାଇ ଭାଇ, ଇଏ ବରମୁଣ୍ଡା ଯିବ ନା ମାଷ୍ଟର କ୍ୟାଣ୍ଟିନ୍ ଯିବ?
ମୁଁ କାହିଁ କୁଆଡ଼େ ଯିବି? ହଁ, ବରମୁଣ୍ଡା ଯିବ, ବରମୁଣ୍ଡା। ହଁ, ମାଷ୍ଟର କ୍ୟାଣ୍ଟିନ, ମାଷ୍ଟର କ୍ୟାଣ୍ଟିନ।
ଏଇ, କାହିଁକି ଏଠିକି ବରମୁଣ୍ଡା ମାଷ୍ଟର କ୍ୟାଣ୍ଟିନ୍ ଚଲାଉଛୁ କିଏ?
ମୁଁ ଚିଲେଇଲି, ତୋର କଣ ହେଲା କିଏ?
ଶୁଣୁ, ଏଇ ଡାକ ଶୁଣିଲା ବେଳକୁ ମୋ ତଳିପାରୁ ତାଳୁ ପର୍ଯ୍ୟନ୍ତ କୋହ ଉଠଉଛି।
କୋହ ଉଠଉଛି ଯଦି ଚାପି ଦଉନୁ।
ମତେ ମୋ ସାର୍ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନା, ମତେ ବଡ଼ା ଭାରି ବାଧୁଛି।
କିରେ, ମତେ ତ ବାଧୁଛି ବୋଲି ମୁଁ ମୋର ଡାକ ଛାଡୁଛି, ତତେ କାହିଁ ବାଧୁଛି?
ଆଉ ମୁଁ ତ ମୋର ଅଟୋ ଖଣ୍ଡେ ବାହାର କରିକି ଚଲାଉଥିଲି, ଏମିତି ସକାଳୁ ରାତି ଯାଏ ବରମୁଣ୍ଡା ମାଷ୍ଟର କ୍ୟାଣ୍ଟିନ୍ ଡାକ ଛାଡ଼ୁଥିଲି। ଆଉ ଏବେ ତ କିଛି ନାହିଁ, ଆଉ ସେ ଡାକ ଶୁଣିଲେ ମତେ ବାଧିବନି?
ତତେ ତ ଯାଇ ବାଧୁଛି, ମୋର ଏକଦମ ବିନ୍ଧୁଛି।
କି ତୋର କାହିଁ ବିନ୍ଧୁଛି କି?
ଆଉ ମୁଁ କଟକ ଭୁବନେଶ୍ୱର ବସରେ ହେଲ୍ପର ଥିଲି, ନିତି ଡାକ ଛାଡୁଥିଲି, ବରମୁଣ୍ଡା, ବାଣୀ ବିହାର, ମାଷ୍ଟର କ୍ୟାଣ୍ଟିନ। ସେ ଡାକର ଟଚ୍ ଛାଡ଼ିଗଲାଣି ବୋଲି ମୁଁ ଏବେ ଡାକି ଡାକିକି ପ୍ରାକ୍ଟିସ କରୁଛି।
ଆଡ଼ାମତିଆ କରୋନା ସବୁ ତ ବୁଡ଼େଇ ଦେଲା ଆଉ।
ତତେ ତ ବୁଡ଼େଇ ଦେଲା, ମତେ ଏକଦମ ମଝି ଦରିଆରେ ଭସେଇ ଦେଲା।
ତାମାନେ ବେନିଜନେ ସମଦଶା।
ହଁ ରେ, ମୁଁ ମୋର କଟକ ଭୁବନେଶ୍ୱର ବସରେ ମୋର ହେଲ୍ପର ହେଇକି ଥିଲି, ଭଲ ଦି ପଇସା ରୋଜଗାର ହଉଥିଲା। ଆଉ ଇଏ କରୋନା ହେଲା ଦିନୁ ତ ଗାଡ଼ି ଗଡ଼ିବାର ନାହିଁ, ଆଉ ରୋଜଗାର ନା ଛେନା ଗୁଡ଼।
ଏ ତୁ ତ ତୋ ମାଲିକ ଗାଡ଼ିରେ ଯାଉଥିଲୁ, ଯାହା ଦି ପଇସା ପାଉଥିଲୁ। ତୁ ଯଦି ଏମିତି ହଉଛୁ, ତାହେଲେ ତୋ ମାଲିକ କଣ ନ ହଉଥିବ?
ହଁ, ସିଏ ତାଙ୍କର ମାଲିକ ଲୋକ, ତାଙ୍କର କଣ ହଉଥିବ ମୁଁ କେମିତି ଜାଣିବି?
ହେଲେ ମୁଁ ଜାଣିପାରୁଛି।
କେମିତି?
କାହିଁକିନା ମୁଁ ଗୋଟେ ମାଲିକ ନା।
ତୁ କଣ ବସ୍ ମାଲିକ?
ନାଇଁ ବେ, ମୋ ଗାଡ଼ି ପୁରା ଛିଡ଼ା ହେଇଛି ଦେଖୁଛୁ, ମୁଁ ଗୋଟେ ଅଟୋ ମାଲିକ।
ଓହୋ, ସେଥିପାଇଁ ମାଲିକର ଦୁଃଖଟା ତୁ କଣ ଜାଣିପାରୁଛୁ ଆଉ।
ଆଉ ଆମ ରାଜଧାନୀରେ ପ୍ରତିଦିନ 30ରୁ 35 ହଜାର ଅଟୋ ଗଡ଼େ। ବରମୁଣ୍ଡା ବରମୁଣ୍ଡା ମାଷ୍ଟର କ୍ୟାଣ୍ଟିନ୍ ଏମିତି ଡାକରେ ଛକ ଗୁଡ଼ାକ ଫାଟି ପଡ଼େ। ଏବେ ଅଟୋ ଗଡ଼ୁନି କି ଡାକ ପଡ଼ୁନି।
ତମ ଅଟୋ ତ ଯାଇ କିଛି କିଛି ଗଡୁଛି, ହେଲେ ଆମ ବସ୍ ଠିଆ ହେଇ ହେଇକି ତା ଚକା ଗୁଡାକ ପୁରା ଦବି ଗଲାଣି।
ତଥାପି ଯୋଉ କିଛି ଅଟୋ ଗଡ଼ୁଛୁ ବୋଲି କହୁଛୁ, ସେଥିରେ କ'ଣ ଲୋକ ହଉଛନ୍ତି? କରୋନା ଡରରେ ପରା ମୋ ଗାଡ଼ିକୁ ଲୋକ ଉଠୁନାହାନ୍ତି।
ତାମାନେ ତୁ ମୋଟେ ଭଡ଼ା ପାଉନୁ?
ହଁ, ଯଦି କଦବା କେମିତି ଗୋଟେ ଭଡ଼ା ମିଳିଲା, ତାହେଲେ ଯିବା ପିଠି ଯାଇଥିବୁ, ଫେରିବା ପିଠି ତେଲ ପୋଡ଼ି ପୋଡ଼ିକି ଫେରିବୁ।
ପୁଣି କଣ କରିବୁ?
କ'ଣ କରିବି, ଅଟୋଟା ଥୁଆ ହେଇ ତାର ଖତ ଖାଇବାକୁ ବସିଲାଣି। ଏପଟେ ଇନ୍ସୁରାନ୍ସ କିସ୍ତି ସବୁ ସରିବାକୁ ବସିଲାଣି। କେମିତି ମୁଁ କିସ୍ତି ସୁଝିବି ସେଇ କଥା ଭାବୁଛି।
ତୁ ତ ଏମିତି ହଉଛୁ, ତାମାନେ କାର ମାଲିକ ଆଉ ବସ୍ ମାଲିକ କେମିତି ହଉଥିବେ ତୁ ଏଇଥିରୁ ଜାଣୁଥା। ଏ ଗାଡି ଗୁଡାକ ତାଙ୍କର ଠିଆ ହେଇ ହେଇକି ତା ଇଞ୍ଜିନ ଫିଞ୍ଜିନ ସବୁ ଅଚଳ ହେଇସାରିଲାଣି।
ଅଚଳ କଥା କହୁଛୁ, ମୋ ଅଟୋରେ ଆଉ ୱେରିଂ ଗୋଟେ ନାହିଁ।
କୁଆଡେ ଗଲା?
କିରେ, ମୋ ଅଟୋ ତ ଏମିତି ଦିନ ରାତି ତାର ଥୁଆ ହେଲା, ମୂଷା ତାଙ୍କର ତା ଭିତରେ ପଶିକି ସବୁ ୱେରିଂ ଗୁଡ଼ା ସଜାଡ଼ି ଦେଇ ସାରିଲେ।
ତ ଅଟୋରେ ଯଦି ମୂଷା ପଶି ଯାଉଛନ୍ତି, ତାହେଲେ ଆମ ବସରେ କଣ ହଉଥିବ?
କ'ଣ ହଉଥିବ?
ଏଇ ମୂଷା ମାନେ ତାଙ୍କ ବନ୍ଧୁବାନ୍ଧବ ପରିବାର ଧରିକି ଗୋଟେ ଗୋଟେ ନୂଆ ସହର ତିଆରି କଲେଣି ଆମ ବସ୍ ଭିତରେ।
ହେଲା ଯେ ବସ୍ ମାଲିକ ତାଙ୍କର ବଡ଼ ଗାଡ଼ି ବଡ଼ କଥା, ମୁଁ ତ ଏଇ ଛୋଟ ଗାଡ଼ିଟାକୁ ସମ୍ଭାଳି ପାରୁନି ଆଉ।
ତୁ ପୁଣି କଣ କରିବୁ?
କ'ଣ ଆଉ କରିବି, OLXରେ ପକେଇ ଦେଇଛି, ଯଦି କେହି ଜୁଟି ଯାଆନ୍ତା ତାହେଲେ ଅଟୋଟା ବିକି ଦେଇ ଗାଁକୁ ପଳାନ୍ତି ଆଉ।
କାହୁଁଥିଲା ଏଇ କରୋନା ଆସିଲା ସାରିଦେଲା ରୋଜଗାର, ଏ ଗାଡ଼ି ବ୍ୟବସାୟ ଠପ ହେଲାଣି, ବଢି ଚାଲେ ହାହାକାର। କେମିତି ଚଳେଇବା ପରିବାର, ସରକାର ଆମ ଦୁର୍ଦ୍ଦଶା ପ୍ରତି ଧ୍ୟାନ ଦେବା ଦରକାର।
ହଉ ଦେଖିବା କୋଉଦିନ ସରକାର ଦେଖୁଛନ୍ତି ଖବର, ରଖୁଛନ୍ତି ନଜର।